ଶୁଣିବାକୁ ପୁରା ତ ଆଶ୍ଚର୍ଯ୍ୟ ଲାଗୁଛି, ଗୋଟେ ଦିନରେ 8ଟି ନିୟମ ଉଲ୍ଲଂଘନ କରିବା ଯୋଗୁଁ 47,500 ଟଙ୍କା ଜଣେ ଅଟୋ ଚାଳକକୁ ଫାଇନ୍ ପଡ଼ିଛି। ଏଇଟା ଶୁଣିବାକୁ ଯେତିକି ଆଶ୍ଚର୍ଯ୍ୟ ଲାଗୁଛି, ଏଇଟା କିନ୍ତୁ ଘଟଣାଟି ହେଉଛି ସତ ଘଟିଛି। ଆପଣ ଦେଖୁଥିବେ, ଏ ହେଉଛି ସେ ଅଟୋ, ଯେଉଁ ଅଟୋକୁ ସିଜ୍ କରାଯାଇଛି ଏବଂ ଯେଉଁ ଅଟୋ ଚାଳକ, ଯେ ଅଟୋ ଚଲାଉଥିଲେ ହାରିବନ୍ଧୁ କହଁର, ତାଙ୍କୁ ଏ ଫାଇନ୍ ପଡ଼ିଛି। ଆଚାର୍ଯ୍ୟ ବିହାର ପାଖରେ ସେ ଅଟୋ ନେଇକି ଯାଉଥିଲା ବେଳେ ଆରଟିଓ ଅଧିକାରୀମାନେ ତାକୁ ଧରିଲେ ଏବଂ ଧରିବା ପରେ ଯେତେବେଳେ ଯାଞ୍ଚ କରାଗଲା, ଗୋଟିଏ ପରେ ଗୋଟିଏ ଭୁଲ ତାଙ୍କର ବାହାରିଥିଲା। ଏମିତି 8ଟା ଭୁଲ ବାହାରିଥିଲା। ଏକ, ଯିଏକି ସେ ମଦ ପିଇ ଗାଡ଼ି ଚଲାଉଥିଲେ ଏବଂ ମଦ ପିଇ ଗାଡ଼ି ଚଲେଇ କିଛି ଲୋକଙ୍କୁ ମଧ୍ୟ ବସେଇଥିଲେ, ସେଇ ବାବଦରେ ପଇସା ଦେଇଛନ୍ତି। ତାଙ୍କର ପଲ୍ୟୁସନ୍ ନାହିଁ, ଇନ୍ସୁରାନ୍ସ ପାଖରେ ନାହିଁ, ଡିଏଲ୍ ପାଖରେ ନାହିଁ ଏବଂ ଏସବୁ ଫାଇନ୍ ପଡ଼ିକି ପାଖାପାଖି 47,500 ଟଙ୍କା ତାଙ୍କୁ ତଣ୍ଡ ଗଣିବାକୁ ପଡ଼ିବ। ଇଏ ହେଉଛନ୍ତି ସେ ହାରିବନ୍ଧୁ କହଁର, ଆପଣ ଦେଖୁଛନ୍ତି। ଇଏ ହେଉଛନ୍ତି ସେ ଅଟୋ ଚାଳକ, ଯାହାଙ୍କ ପାଖରୁ 47,500 ଟଙ୍କା ଫାଇନ୍ ପକାଯାଇଛି ଏବଂ ତାଙ୍କୁ କୁହାଯାଇଛି। ବର୍ତ୍ତମାନ ଆହୁରି ଗୋଟେ ବଡ଼ ଅସୁବିଧା ହେଲା, ଯେହେତୁ ମଦ ପିଇ ଗାଡ଼ି ଚଲାଉ ସେ ଆରେଷ୍ଟ ମଧ୍ୟ ହେଇପାରନ୍ତି, ଗାଡ଼ି ସିଜ୍ ହେଇପାରେ, ମାମଲା କୋର୍ଟକୁ ମଧ୍ୟ ଯାଇପାରେ। ତେଣୁ 1000, 500 କି 10,000 ଭିତରେ ସୀମିତ ନୁହେଁ, ଗୋଟେ ଦିନରେ 47,500 ଫାଇନ୍ ଆଦାୟ କରିବା ବୋଧ ହୁଏ ଏପର୍ଯ୍ୟନ୍ତ ନୂଆ ନିୟମ ଲାଗୁ ହେବାର ଏଇଟା ହେଉଛି ବୋଧେ ସବୁଠୁ ବଡ଼ ବିଗେଷ୍ଟ ମାନେ ଫାଇନ୍ ବୋଲି ଆମେ ଧରିପାରିବା। କ'ଣ ପାଇଁ କହଁର ବାବୁ ଆପଣଙ୍କୁ ଏତେ ଫାଇନ୍ ଆଦାୟ କରାଗଲା?
ମୋର କିଛି ଆଜ୍ଞା, ମୋର କାଗଜ ମୋର ସବୁ ଠିକ୍ ଠାକ୍ ଅଛି। ମୁଁ କାଗଜ ଦେଖିବା ପାଇଁ କହିଲି, ସେ କିନ୍ତୁ କହିଲେ ଯେହେତୁ ପାଖରେ ନାହିଁ ସେଥିପାଇଁ ଆପଣଙ୍କୁ ଫାଇନ୍ କରାହେଇଛି। 5-7ଟା କେସ୍ ଲଗେଇଛନ୍ତି।
ଆପଣଙ୍କ ପାଟି ଗନ୍ଧଉଛି।
ହେଲା, 5-7ଟା।
କାହିଁକି?
କାହିଁ, ମୁଁ ଟିକେ ଗୋଟେ ସାଙ୍ଗ ଆସିଥିଲା, ଦେଖା ହେଇଥିଲା, ସେ ବସିଲା ଜବରଦସ୍ତି କରିକି ଟିକେ ସେତିକି କି ଗୋଟିଏ ଫାଇନ୍, ଆଉ କିଛି ଫାଇନ୍ ନାହିଁ।
ଗାଡ଼ି ରାସ୍ତାକୁ କାହିଁ ଆଣୁଥିଲେ?
ରାସ୍ତାକୁ ଆଣି ସେ ମୋତେ ଅଟକେଇଛନ୍ତି।
ଚଲଉଥିଲେ କ'ଣ ପାଇଁ? କେତେ ଜଣ ପାସେଞ୍ଜରକୁ ବସେଇଥିଲେ?
2 ଜଣ ବସିଥିଲେ ଆଜ୍ଞା।
ସେ ଚଲଉନଥିଲେ?
ନା, ସେମାନେ ବସିଥିଲେ, ପଛରେ ବସିଥିଲେ, ମୁଁ ଚଲଉଥିଲି।
ଗାଡ଼ି ଚଲଉଥିଲା? ହଁ।
ମୁଁ ନିଜେ।
ଆପଣ ମଦ ପିଇ ଗାଡ଼ି ଚଲଉଥିଲେ, ନିୟମ ଉଲ୍ଲଂଘନ ହେଲାନି?
ହେ, ଗୋଟିଏ ନିୟମ ଉଲ୍ଲଂଘନ, ଆଉ ବାକି ଥିବ ସବୁ ଠିକ୍ ଅଛି।
ଡିଏଲ୍ ପାଖରେ ଥିଲା?
ଡିଏଲ୍ ନାହିଁ, କାଗଜରେ ଗାଡ଼ି ଚୋରି ହେଉଛି, ଡିକି ଭାଙ୍ଗି ଦେଇନି, ଦେଖନ୍ତୁ ଆଜ୍ଞା।
ଡିଏଲ୍ ପାଖରେ ଥିଲା?
ନା, ଡିଏଲ୍ ନାହିଁ, ଘରେ ରଖିଛି ମୁଁ।
ପଲ୍ୟୁସନ ପଲ୍ୟୁସନ ଇଏ ସାର୍ଟିଫିକେଟ୍ ଥିଲା?
କାଗଜ
ପାଖରେ କୋଉଠି ଅଛି?
ସବୁ ଅଛି, ସବୁ ଅଛି, ମୁଁ ଦେଖେଇବି। ଘରେ ରଖିଛି ମୁଁ।
ଘରେ ରଖିଛନ୍ତି। କାହିଁ ଆପଣ ନିୟମ ଜାଣିନାହାନ୍ତି?
ତାକୁ ଜେରକ୍ସ କରିକି ଆଣିଥାନ୍ତି, କିନ୍ତୁ ଆଣିପାରିନି।
କ'ଣ କରିବେ କ'ଣ? 47,500 ଟଙ୍କା ଆରଟିଓ ବାଲା କାଟିଛନ୍ତି, ଆପଣ ମଦ ପିଇଛନ୍ତି, ଆରେଷ୍ଟ ବି ହେବେ।
ଦେଇପାରିବିନି ଆଜ୍ଞା।
ହଁ?
ଦେଇପାରିବିନି ଆଜ୍ଞା।
କ'ଣ କରିବେ?
ମୋ ପାଖରେ ନାହିଁ ସେତିକି ସକ୍ଷମ।
କ'ଣ କରିବେ?
25,000 ଗାଡ଼ି କିଣିଲି, ପୁରୁଣା ଗାଡ଼ିଟା ଏଇ 7 ଦିନ ହେବ, ଆଉ ଏଠି ମୁଁ 47,000 ଟଙ୍କା ଦେବି, କ'ଣ ପାଇଁ ଦେବି? କିନ୍ତୁ ସେଠି ମୁଁ ପ୍ରସ୍ତୁତ ନୁହେଁ।
ଏବେ କ'ଣ କରିବେ?
ରଖିବେ ଗାଡ଼ି, ଯାହା କରିବେ, ନହେଲେ ମୋତେ ଯାହା କରିବେ କରିବେ, ଆଉ ମୁଁ କିଛି କହିପାରିବିନି।
ଓକେ, ଆପଣ ତ ଶୁଣୁଥିଲେ, ସେ ତ ସିଧାସଳଖ କହିଦେଲେ ମୁଁ ଏତେ ଟଙ୍କା ଦେଇପାରିବିନି, ତେଣୁ ଆରଟିଓ ବାଲା ଯାହା କରିବା କଥା କରିବେ, ଗାଡ଼ି ନେବେ, ତାଙ୍କୁ ଫରୱାର୍ଡ଼ କରିବେ, ଯାହା କରିବେ। ତେଣୁ ନିହାତି ଭାବରେ ଆମେ ଯିବା, ଜଣେ ଆରଟିଓ ଷ୍ଟାଫ୍ ତାଙ୍କ ସହିତ ଆସିଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା କାହିଁକି ତାଙ୍କ ବିରୁଦ୍ଧରେ ଏତେ ଟଙ୍କା ଫାଇନ୍ କଟାଯାଇଛି। ଆରଟିଓ ଭାଇ, ଟିକେ କହିବେ କ'ଣ ପାଇଁ ଆପଣଙ୍କୁ ତାଙ୍କଠାରୁ କେତେ ବାବଦରେ କେମିତି ତାଙ୍କୁ ଧରା ହେଲା, କେତେଟା ନିୟମ ଉଲ୍ଲଂଘନ ଯୋଗୁଁ ଏତେ ବଡ଼ ଫାଇନ୍ ଆଦାୟ ହେଇଛି?
ଆକ୍ଚୁଆଲି ଗାଡ଼ିର ଫିଟନେସ୍ ଇନ୍ସୁରାନ୍ସ ସରିଯାଇଛି। ଡ୍ରାଇଭର ଚାଳକଟି ମଦ ପିଇ ଗାଡ଼ି ଚଲାଉଥିଲା। ଆମେ ଚେକିଂ କରୁଥିଲୁ ଜୟଦେବ ବିହାର ଆଉ ଆଚାର୍ଯ୍ୟ ବିହାର ମଝିରେ। ଏ ବାବଦରେ ଯେଉଁ ଆମର ସବୁ ଫାଇନ୍ ଗୁଡ଼ା ଅଛି, ତାର ଇନ୍ସୁରାନ୍ସ ଆଉ ଫିଟନେସ୍ ନାହିଁ, ସେଇ ବାବଦରେ ମାଲ ପିଇଛି, ସେଇ ବାବଦରେ ସେ ଗାଡ଼ି କେସ୍ ହେଇଛି। ଆଉ
ନାଇଁ, ଏବେ ତ ମଦ ପିଇଛନ୍ତି ମାନେ ସେ ଆରେଷ୍ଟ ହେବେ ତ ନିହାତି, ନିୟମ ନୂଆ କେସ୍ ଅନୁସାରେ, ନୂଆ ନିୟମ ଅନୁସାରେ।
ସେଇଟା ନୂଆ ଅନୁସାରେ ତ ସେ କେସ୍ ହିଁ ହେବ।
ଓକେ।
ଆଜ୍ଞା।